ରାଜ୍ୟରେ ଗ୍ୟାସ ସଂକଟକୁ ନେଇ ଆଜି ବସିପାରେ ଗୁରୁତ୍ୱପୂର୍ଣ ବୈଠକ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବିଭାଗୀୟ ସଚିବ, ଗ୍ୟାସ ବିତରକ ଏଜେନ୍ସିମାନେ ବୈଠକରେ ସାମିଲ ହେବେ। ଏ ବଡ଼ ସୂଚନା ଆମେ ଆପଣଙ୍କୁ ଦେଉଛୁ, କାରଣ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ଯେଉଁ ସଙ୍କଟ ଗ୍ୟାସକୁ ନେଇ ସାମ୍ନାକୁ ଆସିଛି, ଏ ଗ୍ୟାସ ସଂକଟକୁ ନେଇ ଏବଂ ଖାସ କରି କଳାବଜାରୀକୁ ନେଇ ଆଜି ଗୁରୁତ୍ୱପୂର୍ଣ ବୈଠକ ବସିବା ପାଇଁ ଯାଉଛି, ଯେଉଁଠି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବିଭାଗୀୟ ସଚିବ ଏବଂ ତମାମ ସେ ଗ୍ୟାସ ବିତରକ ଏଜେନ୍ସିମାନେ ଏ ବୈଠକରେ ସାମିଲ ହେବେ। ବୈଠକ ଉପରେ ସମସ୍ତଙ୍କର ନଜର ରହିବ, କାରଣ ଗ୍ୟାସକୁ ନେଇ ଏବେ ବଡ଼ ଚିନ୍ତା ଏବଂ ତାର ପ୍ରଭାବ ସିଧାସଳଖ ଆପଣଙ୍କ ମୋ ଉପରେ, ତମାମ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ଖାସ କରି ଖାଦ୍ୟର ବ୍ୟବସାୟ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପଡ଼ିବା ଆରମ୍ଭ ହେଲାଣି। ୟା ଭିତରେ ଜଳଖିଆ ଠାରୁ ନେଇକରି କୌଣସି ପ୍ରକାରର ମିଲ୍ର ରେଟ୍ ମଧ୍ୟ ବଢ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଲୋକମାନେ ଦହଗଞ୍ଜ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ତ ଆଜି ଏ ଗୁରୁତ୍ୱପୂର୍ଣ ବୈଠକ ରାଜ୍ୟରେ ଗ୍ୟାସ ସଂକଟକୁ ନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ଗ୍ୟାସ ବିତରକ ଏଜେନ୍ସିମାନେ ବୈଠକ କରିବା ପାଇଁ ଯାଉଛନ୍ତି।